ସୁପ୍ରଭାତ ପ୍ରିୟ ଛାତ୍ରଛାତ୍ରୀ। ଆଜିର ପ୍ରସଙ୍ଗ ହେଉଛି ଭାରତ ଚୀନ ସମ୍ପର୍କ। ଭାରତ ଚୀନ ସମ୍ପର୍କକୁ ସାଇନୋ ଇଣ୍ଡୋ ସମ୍ପର୍କ କୁହାଯାଏ କିମ୍ବା ଇଣ୍ଡୋ ଚୀନ ସମ୍ପର୍କ ମଧ୍ୟ କୁହାଯାଏ। ତେବେ ପୃଥିବୀର ସର୍ବଶ୍ରେଷ୍ଠ ଜନବହୁଳ ରାଷ୍ଟ୍ର ହେଉଛି ଚୀନ। ପୃଥିବୀର ଦ୍ୱିତୀୟ ବୃହତ୍ତମ ଜନବହୁଳ ରାଷ୍ଟ୍ର ହେଉଛି ଭାରତ। ତେବେ ଭାରତ ଆଉ ଚୀନ ମଧ୍ୟରେ ବାଣିଜ୍ୟିକ, ସାଂସ୍କୃତିକ ସୁସମ୍ପର୍କ ଘନିଷ୍ଠ ଥିଲା। ଆଉ ଚୀନ ଭାରତରେ ବାଣିଜ୍ୟ କାରବାର କରି ବିଲିୟନ ବିଲିୟନ ଡଲାରର ଲାଭବାନ ହେଉଛି। ତାର ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ ଥିଲେ ମଧ୍ୟ ଆମେ ତାର ଅନେକ ସୁସମ୍ପର୍କକୁ ଅଧ୍ୟୟନ କରିବା। ସାଂସ୍କୃତିକ କ୍ଷେତ୍ରରେ ଭାରତରେ ପ୍ରତିଷ୍ଠିତ ଧର୍ମ ବୌଦ୍ଧ ଧର୍ମ। ଭାରତୀୟମାନେ ଚୀନକୁ ଯାଇ ବୌଦ୍ଧ ଧର୍ମ ପ୍ରଥମେ ପ୍ରଚାର କରିଥିଲେ ଏବଂ ଭାରତର ଧର୍ମ ବୌଦ୍ଧ ଧର୍ମ ବର୍ତ୍ତମାନ ଚୀନ ଦେଶର ସମସ୍ତଙ୍କ ଘରେ, ସମସ୍ତଙ୍କ ପରିବାରରେ, ସମସ୍ତଙ୍କର ହୃଦୟରେ କେବଳ ଏକ ଧର୍ମ ସଭିଙ୍କ ହୃଦୟରେ ପୂଜା ପାଉଛି। ସବୁଠାରୁ ମାନେ ଖାସିୟତ ବିଷୟ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସେଇଆ। ଆଉ ଭାରତକୁ ଚୀନ ଦେଶରୁ ଫାହିୟାନ, ଦାର୍ଶନିକ ଫାହିୟାନ ଏବଂ ହୁଏନ୍ସା ଭାରତକୁ ଆସି ଭାରତର ସଭ୍ୟତା, ସଂସ୍କୃତି, ଇତିହାସକୁ ଗମ୍ଭୀରତାର ସହିତ ବର୍ଷ ବର୍ଷ ଧରି ସେମାନେ ଜ୍ଞାନ ଆହରଣ କରିଥିଲେ। ତେବେ ଦକ୍ଷିଣ ଏସିଆରେ ବା ମୁଖ୍ୟତଃ ଏସିଆ ମହାଦେଶରେ ଏହା ହେଉଛି ଦୁଇଟି ମହାଶକ୍ତି ବା ଅର୍ଥନୀତି ଓ ସାମରିକ କ୍ଷେତ୍ର ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ମଧ୍ୟ ବର୍ତ୍ତମାନ ପୃଥିବୀର ଦୁଇଟି ଉଦୟମାନ ଶକ୍ତି, the rising two powers of the Asia ବା ଏସିଆ ମହାଦେଶର ଏଠି ହେଉଛି ଦୁଇଟି ଉଦୟମାନ ଶକ୍ତି ଭାବରେ ସମୀକ୍ଷକମାନେ ମତାମତ ଦେଉଛନ୍ତି। ତେବେ ପ୍ରଶ୍ନ ଉଠେ ଯେ ଚୀନ ଏବଂ ଭାରତ ମଧ୍ୟରେ ଶତ୍ରୁତାର କାରଣ କ'ଣ? ପ୍ରଥମ କାରଣ ହେଉଛି ବିଚାରଧାରା ବିବାଦ। ବିଚାରଧାରା ବିବାଦରେ ଚୀନର ବିଚାରଧାରା ଅଲଗା, ଭାରତର ବିଚାରଧାରା ଅଲଗା। ଭାରତର ବିଚାରଧାରା ହେଉଛି ତାର ideology democratic form of government, ଗଣତାନ୍ତ୍ରିକ ବ୍ୟବସ୍ଥା। ସାରା ପୃଥିବୀର ବୃହତ୍ତମ ଗଣତନ୍ତ୍ରର ଦେଶ ହେଉଛି ଭାରତ ଏବଂ ତାର ସଫଳ ରୂପାୟନ ସାରା ବିଶ୍ୱକୁ ଦେଖେଇଛି, ଚୀନକୁ ଦେଖେଇଛି। ଆଉ ଚୀନର ବିଚାରଧାରା ହେଉଛି ସାମ୍ୟବାଦୀ ଚିନ୍ତାଧାରା।
ଯାହା ଭାରତର ସଫଳ ରୂପାୟନ ଚୀନ ପାଇଁ ଏକ ଅସହ୍ୟର କାରଣ ପାଲଟିଛି। ଦ୍ୱିତୀୟ ଶତ୍ରୁତାର କାରଣ ହେଉଛି ନେତୃତ୍ୱ ପ୍ରତିଯୋଗିତା ବା ଲିଡରସିପ୍ ରେସ୍। ଅର୍ଥାତ୍ ସମଗ୍ର ଏସିଆ ମହାଦେଶରେ ବିକାଶଶୀଳ ରାଷ୍ଟ୍ରମାନଙ୍କର, ପୃଥିବୀର ଗୋଟେ ବିକାଶଶୀଳ ରାଷ୍ଟ୍ର ଗ୍ରୁପ୍ ଯେଉଁଟା ରହିଛି, ସେ ବିକାଶଶୀଳ ରାଷ୍ଟ୍ରମାନଙ୍କର ନେତୃତ୍ୱ ନେବା ପାଇଁ ଭାରତର ଗୋଟେ ବହୁତ ବଡ଼ ଅବଦାନ ରହିଆସିଛି ଆଉ ଗୋଟେ ନେତୃତ୍ୱ ନେଇ ଆସୁଛି। ଚୀନ ଅନ୍ୟ ପକ୍ଷରେ ସେ ପୃଥିବୀର ଗୋଟେ ଏଇ ବିକାଶଶୀଳ ରାଷ୍ଟ୍ରମାନଙ୍କର ନେତୃତ୍ୱ ନେବ ସେଇ ଆଶା ବାନ୍ଧିଛି ଆଉ ସେଥିରେ ଶତ୍ରୁ ଭାବରେ ଠିଆ ହେଇଛି ଭାରତ। ତେଣୁ ତାର ଶତ୍ରୁ ଭାବରେ ଭାରତକୁ ଦେଖି ଆସିଛି। ତୃତୀୟ ପଏଣ୍ଟଟି ହେଉଛି, ଶତ୍ରୁତାର କାରଣ ହେଉଛି ଯେ ବର୍ତ୍ତମାନ ପୃଥିବୀରେ ଓନ୍ଲି ୱାନ୍ ସୁପର ପାୱାର ଭାବରେ ଚୀନ ନିଜକୁ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରୁଛି, ପ୍ରୟାସ କରୁଛି ଏବଂ ସମୀକ୍ଷକଙ୍କ ଭାବ ହିସାବରେ ବା ଗବେଷକମାନଙ୍କ ମତାମତରେ ଭାରତ ହିଁ ଏକମାତ୍ର ରାଷ୍ଟ୍ର ଯିଏକି ଚୀନକୁ ସୁପର ପାୱାର ହେବାରେ ପ୍ରତିବନ୍ଧକ ସାଜିଛି। ଚତୁର୍ଥ କାରଣଟି ହେଉଛି ସୀମା ବିବାଦ। ଭାରତ ଏବଂ ଚୀନ ମଧ୍ୟରେ ସୀମାକୁ ନେଇ ସଦାସର୍ବଦା ଅରୁଣାଚଳ ପ୍ରଦେଶକୁ ନେଇ ସୀମା ବିବାଦ ଲାଗିକିରି ରହିଛି। ତେବେ ଏହା ହେଉଛି ଆମର ପ୍ରମୁଖ ଚାରିଟି କାରଣ ଯେଉଁଥିପାଇଁ କି ଭାରତ ଆଉ ଚୀନ ମଧ୍ୟରେ ଶତ୍ରୁତା ବଢ଼ିଛି। ବର୍ତ୍ତମାନ ପ୍ରଶ୍ନ ଉଠେ ତିବ୍ବତ ପ୍ରଶ୍ନ, ତିବ୍ବତ ସୀମା ବିବାଦ ବିଷୟରେ ଆମେ କିଛି ଆଲୋଚନା କରିବା ଯେ 1914 ମସିହାରେ ସିମଲା ରାଜିନାମା ହେଲା ଆଉ ତିବ୍ବତ ଏକ ସ୍ୱାଧୀନ ରାଷ୍ଟ୍ର ଥିଲା। ତିବ୍ବତର ପ୍ରତିନିଧିମଣ୍ଡଳ, ଚୀନର ପ୍ରତିନିଧିମଣ୍ଡଳ, ଭାରତର ପ୍ରତିନିଧିମଣ୍ଡଳ, ତେଣୁ ତିବ୍ବତ, ଚୀନ, ଭାରତ ଏମାନଙ୍କର ପ୍ରତିନିଧି ମଣ୍ଡଳ ସବୁ ଗୋଟିଏ ଜାଗାରେ ଏକତ୍ରିତ ହୋଇ ସିମଲା ରାଜିନାମା ଚୁକ୍ତି ଉପରେ ଗୁରୁତ୍ୱ ଦିଆଗଲା ଆଉ ସେଠି ସିଦ୍ଧାନ୍ତ ନିଆଗଲା ଯେ ଭାରତ ଆଉ ତିବ୍ବତର ସୀମାରେଖା ହେଉଛି ମ୍ୟାକମୋହନ ଲାଇନ୍, ମ୍ୟାକମୋହନ ବା ସେ ମ୍ୟାକମୋହନ ରେଖାଟି ହେଉଛି ତିବ୍ବତ ଭାରତର ସୀମାରେଖା। ଆଉ ସେଥିରେ ତିବ୍ବତର ପ୍ରତିନିଧି ମଣ୍ଡଳ ଏବଂ ଭାରତର ପ୍ରତିନିଧି ମଣ୍ଡଳ ଦସ୍ତଖତ ସ୍ୱାକ୍ଷର କଲେ, କିନ୍ତୁ ଚୀନ ସ୍ୱାକ୍ଷର କଲା ନାହିଁ। ଆଉ ସେଠାରୁ ହିଁ ଚୀନ ଏବଂ ଭାରତର ପ୍ରଥମ ବିବାଦ ସୃଷ୍ଟି ହେଲା। 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଲା। ଗୋଟିଏ ନୂଆ ଭାରତ, ସର୍ବସ୍ୱ ହରାଇଥିବା ଭାରତ ଧୀରେ କରି ଗୋଟେ ଛୋଟ ପିଲା ଭଳି ଜନ୍ମ ନେଲା, ଗୋଟେ ସ୍ୱାଧୀନ ଭାରତ। ଆଉ ସେଇ ସମୟରେ ଗୋଟିଏ ଜାତୀୟତାବାଦୀ ଗଣତାନ୍ତ୍ରିକ ଗୋଟେ ରାଷ୍ଟ୍ର ଭାବରେ ପରିଚାଳିତ ହେଉଥିଲା ଚୀନ। କିନ୍ତୁ ସେଠାରେ ଚୀନରେ ଗୋଟେ ବିରାଟ ଗୃହଯୁଦ୍ଧ ଦେଖାଗଲା। 1949 ମସିହାରେ ଚୀନରେ ଗୃହଯୁଦ୍ଧ ହେଲା ଏବଂ ମାଓ ସେ ତୁଙ୍ଗ ସେଇ ଗୃହଯୁଦ୍ଧର ନେତୃତ୍ୱ ନେଇ ସେ ଗୋଟେ ସାମ୍ୟବାଦୀ କମ୍ୟୁନିଷ୍ଟ ଫର୍ମଟି ଗୋଟେ ବିପ୍ଳବ ମାଧ୍ୟମରେ, ରକ୍ତାକ୍ତ ବିପ୍ଳବ ଘଟି ସେଠାରେ ଗୋଟେ କମ୍ୟୁନିଷ୍ଟ ସାମ୍ୟବାଦୀ ଶାସନ ପ୍ରତିଷ୍ଠା ହେଲା। 1954 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପଞ୍ଚଶୀଳ ନୀତି ବା ପଞ୍ଚଶୀଳ ରାଜିନାମା ସ୍ୱାକ୍ଷରିତ ହେଲା। ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ଚୀନର ପ୍ରଧାନମନ୍ତ୍ରୀ ଚାଓ ଏନ୍ ଲାଏଙ୍କ ମଧ୍ୟରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହେଲା। ପଞ୍ଚଶୀଳ ନୀତି ପାଞ୍ଚଟି ନୀତି ଦ୍ୱାରା ଆଧାରିତ। ପ୍ରଥମଟା ହେଉଛି ଅଖଣ୍ଡତା ଏବଂ ସାର୍ବଭୌମତ୍ୱ ପ୍ରତି ଉଭୟ ଦେଶ ସମ୍ମାନ ଦେବେ, ଚୀନ ଏବଂ ଭାରତ। 2 ନମ୍ବର ପଏଣ୍ଟଟି ହେଉଛି ଅନାକ୍ରମଣ। କୌଣସି ଦେଶ ଚୀନ ଭାରତକୁ ଆକ୍ରମଣ କରିବ ନାହିଁ କି ଭାରତ ଚୀନକୁ ଆକ୍ରମଣ କରିବ ନାହିଁ। ତୃତୀୟ ନୀତିଟି ହେଉଛି ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା। କିଏ ଅନ୍ୟ ଦେଶର ଆଭ୍ୟନ୍ତରୀଣ କ୍ଷେତ୍ରରେ ହସ୍ତକ୍ଷେପ କରିବେ ନାହିଁ। 4 ନମ୍ବର ହେଉଛି ସମାନତା, ଯେ କୌଣସି ଦେଶ ଛୋଟ ନୁହେଁ କି ବଡ଼ ନୁହେଁ, ଉଭୟ ସମାନ। 5 ନମ୍ବରଟା ହେଉଛି ଶାନ୍ତିପୂର୍ଣ୍ଣ ସହବସ୍ଥାନ, ଶାନ୍ତିରେ ଦୁଇଟି ଦେଶ ଖୁସିରେ ରହିବେ। ହେଲେ ଦସ୍ତଖତ ସରିଲା, ସ୍ୱାକ୍ଷରିତ ହେଲା, ସବୁ ହେଲା, କିନ୍ତୁ ଆଉ ସେଇ ସମୟରେ ନିର୍ଦ୍ଧାରିତ କରାଯାଇଥିଲା ଯେ ତିବ୍ବତର ସାର୍ବଭୌମତ୍ୱ ପ୍ରତି ହସ୍ତକ୍ଷେପ କରାଯିବ ନାହିଁ କି ତିବ୍ବତକୁ ହଇରାଣ କରାଯିବନି। କିନ୍ତୁ ସଙ୍ଗେ ସଙ୍ଗେ ସେ ନୀତିରୁ ଓହରି ଯାଇକି ତିବ୍ବତ ଉପରେ ଅତ୍ୟାଚାର ଆରମ୍ଭ ହେଲା ଏବଂ ଏତେ ଅତ୍ୟାଚାର, ଏତେ ଅତ୍ୟାଚାର ଚୀନ ତିବ୍ବତ ଉପରେ କଲା, ଯାହାକି ସେଠିକାର ଧର୍ମଗୁରୁ ଅସହ୍ୟ। ମୁଖ୍ୟ ଧର୍ମଗୁରୁ ଦଲାଇ ଲାମା 1959 ମସିହା ମାର୍ଚ୍ଚ 17 ତାରିଖ ଦିନ ତାଙ୍କ ଅନୁଚରମାନଙ୍କୁ ନେଇ, ସହଯୋଗୀ କର୍ମକର୍ତ୍ତାଙ୍କୁ ନେଇ ସେ ଦଲାଇ ଲାମା ମୁଖ୍ୟ ଧର୍ମଗୁରୁ, ତିବ୍ବତର ଧର୍ମଗୁରୁ, ସେ ଭାରତରେ ରାଜନୈତିକ ଶରଣ ନେଲେ ଏବଂ ହିମାଚଳ ପ୍ରଦେଶରେ ତାଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା ରହିବା ପାଇଁ ସୁରକ୍ଷା ପ୍ରଦାନ କରାଗଲା। ଆଉ ଏଇ ଘଟଣାଟିକୁ ତୀବ୍ର ମୁଖ୍ୟ ଧର୍ମଗୁରୁକୁ ଯେତେବେଳେ ଭାରତ ଆଶ୍ରୟ ଦେଲା, ଚୀନ ତରଫରୁ ଅଭିଯୋଗ ହେଲା ଯେ ଦଲାଇ ଲାମାକୁ ଭିତ୍ତି କରି, ଦଲାଇ ଲାମା ଏକ ଅସ୍ତ୍ର, ଯେଉଁ ଅସ୍ତ୍ର ମାଧ୍ୟମରେ ଭାରତ ଷଡ଼ଯନ୍ତ୍ର କରି ଚୀନ ବିରୁଦ୍ଧରେ ତାର ଯାତ୍ରା ଆଗେଇଛି। 1962 ମସିହାରେ ଚୀନ ଭାରତକୁ ଆକ୍ରମଣ କଲା ଏବଂ ଭାରତର ଲଦାଖ ଅଞ୍ଚଳର ପ୍ରାୟତଃ 38,000 ବର୍ଗ ମାଇଲ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଆକ୍ରମଣ କରି ନେଇଗଲା, ଯାହାକୁ କୁହାଯାଏ ଅକ୍ସାଇ ଚୀନ ବା ଅକ୍ସାଇ ଅଞ୍ଚଳଟା ପୁରାପୁରି ଆମର ହାତ ଛଡ଼ା ହେଇ ଚୀନକୁ ଚାଲିଗଲା, କବ୍ଜା କରି ବର୍ତ୍ତମାନ ପର୍ଯ୍ୟନ୍ତ ଚୀନ ରଖିଛି। ତେଣୁ ଚୀନ ଆଉ ଭାରତ ମଧ୍ୟରେ ତିକ୍ତତା, ଶତ୍ରୁତା ଜୋରଦାର ବଢ଼ି ଚାଲିଲା। 1980 ମସିହାରେ ସାମ୍ୟବାଦୀ ନେତା ଚୀନରେ ଡେଙ୍ଗ ସିଆଓପିଙ୍ଗ ଜଣେ ଆଦର୍ଶବାଦୀ, ସାମ୍ୟବାଦୀ, ଉଦାରବାଦୀ ଚିନ୍ତାଧାରାର ବ୍ୟକ୍ତି ଥିଲେ। ସେ ଭାରତ ସହିତ ଶତ୍ରୁତା ଚାହୁଁନଥିଲେ, ମିତ୍ରତାର ହାତ ବଢ଼ାଉଥିଲେ। 1988 ମସିହାରେ ରାଜୀବ ଗାନ୍ଧୀ ଚୀନକୁ ଯାତ୍ରା କଲେ ଏବଂ ଭାରତ ଏବଂ ଚୀନ ମଧ୍ୟରେ ଗୋଟେ ସୁସମ୍ପର୍କ, ଡେଙ୍ଗ ସିଆଓପିଙ୍ଗ ଏବଂ ରାଜୀବ ଗାନ୍ଧୀ ମଧ୍ୟରେ ଗୋଟିଏ ଚୁକ୍ତି ସ୍ୱାକ୍ଷରିତ ହେଲା, ଶାନ୍ତି ଏବଂ ନୀରବତାର ଚୁକ୍ତି। ଏକ ଶୃଙ୍ଖଳିତ ପରିବେଶ ସୃଷ୍ଟି ହେଲା। ତତ୍ସହିତ 2014 ମସିହାରେ, 2014 ସେପ୍ଟେମ୍ବର 18 ତାରିଖ ଦିନ ଚୀନ ଦେଶରୁ ଭାରତକୁ ସେଠା ଚୀନର ରାଷ୍ଟ୍ରପତି ଜିଆଙ୍ଗପିଙ୍ଗ ସେ ଭାରତକୁ ଆସିଲେ ଏବଂ 2015 ମସିହା ମେ ମାସ 15 ତାରିଖ ଦିନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନକୁ ଗ୍ରସ୍ତ କଲେ। ଦ୍ୱିପାକ୍ଷିକ ଆଲୋଚନା ହେଲା ଶାନ୍ତି ପାଇଁ, କିନ୍ତୁ ଅଶାନ୍ତିର ବାତାବରଣ ଆହୁରି ଭୟାବହ ହୋଇ ବର୍ତ୍ତମାନ ଲଦାଖ ଅଞ୍ଚଳରେ ପ୍ରାୟତଃ ଏକ ପ୍ରକାର ଯୁଦ୍ଧର ଡାକରା ଦିଆଯାଉଛି। ୟାରି ଭିତରେ ଆମେ ସମସ୍ତେ ଦେଖୁଛୁ, ଚୀନ ପୁରାପୁରି ପ୍ରସ୍ତୁତ, ଯେକୌଣସି ମୁହୂର୍ତ୍ତରେ ଏକ ବହୁତ ବଡ଼ ଯୁଦ୍ଧ ହେବାର ବି ସମ୍ଭାବନା ଦେଖାଦେଉଛି। ତେବେ ଆମେ ଜାଣିବା ଯେ ଭାରତର ଚୀନ ବିରୋଧୀ ନୀତି, ସରି, ଚୀନର ଭାରତ ବିରୋଧୀ ନୀତି କ'ଣ, ଚୀନ କେଉଁ କେଉଁ ନୀତି ଅବଲମ୍ବନ କରୁଛି ଭାରତ ବିରୁଦ୍ଧରେ, ତାହା ସମ୍ୟକ ଆଲୋଚନା କରିବା। ପ୍ରଥମ ହେଉଛି ସୀମା ଯୁଦ୍ଧ। ଚୀନ ପ୍ରଥମ ବିରୋଧୀ ନୀତି ଧରିଛି। 1962 ମସିହାରେ ପଞ୍ଚଶୀଳ ନୀତିକୁ ଅତିକ୍ରମ କରିକି ଚୀନ ଭାରତ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। 2 ନମ୍ବର ପଏଣ୍ଟ, ସୀମା ବିବାଦ। ଅରୁଣାଚଳ ପ୍ରଦେଶର ଟାୱାଙ୍ଗ, ବର୍ତ୍ତମାନ ଚୀନ ଚାହୁଁଛି ଅରୁଣାଚଳ ପ୍ରଦେଶକୁ ନେଇଯିବା ପାଇଁ, କାରଣ ସେ ଭାବୁଛି ଏଇଟା ହେଉଛି ଦକ୍ଷିଣ ତିବ୍ବତ ବୋଲି ମନେ କରୁଛି। ଆଉ ସୀମା ବିବାଦ ସର୍ବଦା ଲାଗି ରହିଛି। ତୃତୀୟ ପଏଣ୍ଟ ହେଉଛି ବିଚ୍ଛିନ୍ନତାବାଦୀ ନକ୍ସଲମାନଙ୍କୁ ସାହାଯ୍ୟ ପ୍ରଦାନ କରୁଛି। ସବୁ ପ୍ରକାର ଆର୍ଥିକ ଏବଂ ଅସ୍ତ୍ରଶସ୍ତ୍ର ସହଯୋଗ ଦେଇ ଭାରତ ବିରୁଦ୍ଧରେ ତାର ଅନେକ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରି ହତ୍ୟା, ନରସଂହାର କାଣ୍ଡ କରାଇବାରେ ସେ ଉତ୍ସାହିତ କରି ସବୁ ପ୍ରକାର ସହଯୋଗ କରୁଛି ବିଚ୍ଛିନ୍ନତାବାଦୀ ଏବଂ ନକ୍ସଲବାଦୀମାନଙ୍କୁ। 4 ନମ୍ବର ହେଉଛି ଆତଙ୍କବାଦୀ ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ କରୁଛି, ଯେ ପାକିସ୍ତାନ ଯେଉଁଭଳି ଆତଙ୍କବାଦୀ କାର୍ଯ୍ୟ କରୁଛି, ମାସୁଦକୁ ଯେତେବେଳେ ମିଳିତ ଜାତିସଂଘରେ ଦାବି କରାଯାଉଛି ଆନ୍ତର୍ଜାତିକ ଆତଙ୍କବାଦୀ ଭାବରେ, ଚୀନର ବିରୋଧ ଯୋଗୁଁ ତାହା ପ୍ରମାଣିତ ହେଇପାରୁନାହିଁ। 5 ନମ୍ବର ପଏଣ୍ଟ ହେଉଛି ଚୀନର ଭିଟୋ କ୍ଷମତା, ଯେ ପାଞ୍ଚ ମହାଶକ୍ତି ସ୍ଥାୟୀ ସଦସ୍ୟ, ଯେଉଁମାନେ କି ମିଳିତ ଜାତିସଂଘର ସଦସ୍ୟ, ଆମେରିକା, ଚୀନ, ଫ୍ରାନ୍ସ, ଇଂଲଣ୍ଡ, ରୁଷିଆ, ଏଇ ପାଞ୍ଚଟି ମହାଶକ୍ତି ସ୍ଥାୟୀ ସଦସ୍ୟ ଅଟନ୍ତି। ଏବଂ ଆମେରିକା, ଇଂଲଣ୍ଡ, ରୁଷିଆ, ଫ୍ରାନ୍ସ ଏଇ ଚାରିଟି ମହାଶକ୍ତି ତାଙ୍କର ପୂର୍ଣ୍ଣ ଭୋଟ ଦେଇପାରୁଛନ୍ତି, ସମର୍ଥନ କରିପାରିଛନ୍ତି ଯେ ଭାରତ ମିଳିତ ଜାତିସଂଘର ସ୍ଥାୟୀ ସଦସ୍ୟ, ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ହେବ। କିନ୍ତୁ ଚୀନର ଭିଟୋ ପାୱାର ଯୋଗୁଁ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲାଣି ସେ ସ୍ଥାୟୀ ସଦସ୍ୟ ହେଇପାରୁନାହାନ୍ତି। 6 ନମ୍ବର ପଏଣ୍ଟ ହେଉଛି ଆଣବିକ ଗୋଷ୍ଠୀର ସଭ୍ୟ। ଆଣବିକ ଗୋଷ୍ଠୀର ସଭ୍ୟ ବର୍ତ୍ତମାନ 48 ଜଣ, 48ଟି ଦେଶ ଅଛନ୍ତି। ଆଉ ସେଥିର ସଭ୍ୟ ହେବା ପାଇଁ ସେଇ ଚୀନର ଭିଟୋ ଅନ୍ୟ ପ୍ରାୟ ଅନ୍ୟ ସମସ୍ତ ଦେଶର 2/3 ଦେଶ ସମର୍ଥନ କରୁଥିଲେ ମଧ୍ୟ ଚୀନର ଭିଟୋ କ୍ଷମତା ଯୋଗୁଁ ଭାରତ ମଧ୍ୟ ସେ ଆଣବିକ ଗୋଷ୍ଠୀର ସଭ୍ୟ ପଦ ପାଇପାରୁନାହିଁ ଆଜି ପର୍ଯ୍ୟନ୍ତ। 7 ନମ୍ବର ପଏଣ୍ଟ ହେଉଛି ଯେ ଭାରତକୁ ଚାରିପଟୁ ଚୀନ ଘେରିକିରି ଅଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ନିଜେ ଉତ୍ତରରେ ସେ ନିଜେ ଚୀନ ସର୍ବଦା ପ୍ରସ୍ତୁତ ହେଇ ରହିଛି। ମିଆଁମାର ଆଉ ଶ୍ରୀଲଙ୍କାରେ ସଦାସର୍ବଦା ଜାହାଜ, ଯୁଦ୍ଧ ଜାହାଜ ମୁତୟନ କରାଯାଇଛି ତଥା ତିବ୍ବତ ଅଞ୍ଚଳରେ, ଲଦାଖ ଅଞ୍ଚଳରେ ପ୍ରାୟ ମିସାଇଲ ଭାରତ ପଟେ ମୁହଁ କରିକିରି ମିସାଇଲ ଗୁଡ଼ିକ, ଯୁଦ୍ଧ ମିସାଇଲ ଗୁଡ଼ିକ ପ୍ରସ୍ତୁତ କରିକିରି ରଖିସାରିଛି। ଏବଂ ଚାରିଦିଗରୁ ସେ ସବୁ ପ୍ରକାର ଆକ୍ରମଣର ବ୍ୟବସ୍ଥା କରିସାରିଛି। ତା ସହିତ ଯେଉଁ ଦେଶମାନେ ଭାରତକୁ, ତାର ପଡ଼ୋଶୀ ଦେଶମାନେ ଯେଉଁଭଳି ଭାବରେ ସହଯୋଗ ସମର୍ଥନ କରିଆସିଛନ୍ତି, ସମସ୍ତଙ୍କୁ ଭାରତ ଠାରୁ କିପରି ଦୂରେଇ ଯିବେ ତାର ପ୍ରୋତ୍ସାହନ ଆର୍ଥିକ ସହଯୋଗ ମାଧ୍ୟମରେ ପ୍ରଦାନ କରୁଛି। 8 ନମ୍ବର ପଏଣ୍ଟଟି ହେଉଛି ଅଦଲ ବଦଲ ଫର୍ମୁଲା ଗ୍ରହଣ କରିଛି ଯେ ମ୍ୟାକମୋହନ ରେଖାକୁ ସେ ଗ୍ରହଣ କରିବ, ମାନେ ଭାରତ ଚୀନର ତିବ୍ବତୀୟ ସୀମାରେଖା ଭାବରେ ଗୋଟିଏ ସର୍ତ୍ତରେ, ଯଦି ଅରୁଣାଚଳ ପ୍ରଦେଶର ଟାୱାଙ୍ଗ ସହରକୁ ଯଦି ଚୀନକୁ ଦିଆଯିବ। କିନ୍ତୁ ଭାରତ ତାର ସାର୍ବଭୌମତ୍ୱ ଅଖଣ୍ଡତାକୁ କେତେବେଳେ ବି ବଳିଦାନ କରିବ ନାହିଁ। ସେ ପ୍ରାୟତଃ 38,000 ବର୍ଗ ମାଇଲ ନେଇ ଆଜି ମଧ୍ୟ ଇଣ୍ଡିଆକୁ ଗୋଟେ ଭୟଭୀତ କରି ତାର ଶକ୍ତି ସାମର୍ଥ୍ୟ ଦେଖାଇ ସମ୍ପୂର୍ଣ୍ଣ ଗୋଟେ ଭୟର ବାତାବରଣ ସୃଷ୍ଟି କରି, ବିଶୃଙ୍ଖଳା ସୃଷ୍ଟି କରି ସେ ଆକ୍ରମଣର ଧମକ ଦେଉଛି। ତେବେ ଯାହା ବି ହେଉ, ସଦା ସର୍ବଦା ଭାରତ ତରଫରୁ ଶାନ୍ତି, ମୈତ୍ରୀ, ସଦ୍ଭାବନା, ସୁସମ୍ପର୍କ, ସହଯୋଗର ହାତ ବଢ଼ାଇ ଚୀନ ସହିତ କିଭଳି ରକ୍ତପାତର ନଦୀ ଛୁଟିବା ପରିବର୍ତ୍ତେ ଏକ ଶାନ୍ତିର ବାତାବରଣ, ସ୍ନେହ, ଶ୍ରଦ୍ଧା, ସୌହାର୍ଦ୍ଦ୍ୟପୂର୍ଣ୍ଣର ଏକ ସୁଖ ଶାନ୍ତି, ମୈତ୍ରୀ, ବିଶ୍ୱ ଶାନ୍ତି ପାଇଁ ସର୍ବଦା ଭାରତ ତାର ଚୀନ ଅଭିମୁଖେ ହାତ ବଢ଼େଇଛି। କିନ୍ତୁ ଚୀନ ତାହାକୁ ସହଜରେ ଗ୍ରହଣ କରିପାରୁନାହିଁ ଏବଂ ସର୍ବଦା ଭାରତ ବିରୁଦ୍ଧରେ ତାର ସୁଚିନ୍ତିତ ଷଡ଼ଯନ୍ତ୍ର ଅଭିଯାନ ଚଲେଇକରି ରହିଛି। ତାର ତଥାପି ଭାରତ ଚୀନର କୋଟି କୋଟି ଟଙ୍କାର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଚୀନର ସମସ୍ତ ଯୋଗାଣକାରୀ ବ୍ୟବସ୍ଥା ସଂସ୍ଥା ଭାରତରେ ଅନୁମତି ପ୍ରଦାନ କରିସାରିଛି। ଭାରତରୁ କୋଟି କୋଟି ବିଲିୟନ ଡଲାର ଚୀନ ପାଖରେ ପହଞ୍ଚୁଛି ବିଭିନ୍ନ ବାଣିଜ୍ୟିକ କାରବାରରେ। ସବୁ କ୍ଷେତ୍ରରେ ଭାରତ ସହଯୋଗ କରିଚାଲିଛି। କିନ୍ତୁ ଚୀନ ସେଇ କଥାଟିକୁ ସିଏ ଶତ୍ରୁତାର ଭାବନା ତାର ନିଜର ମସ୍ତିଷ୍କରେ ବିଚାରଧାରାରେ ରଖି ସର୍ବଦା ଭାରତ ବିରୁଦ୍ଧରେ ତାର ସଂଗ୍ରାମ ଜାରି ରହିଛି। ତେବେ କେବଳ ରକ୍ତପାତରେ, ଯୁଦ୍ଧରେ, ଅନ୍ୟାୟ ଅତ୍ୟାଚାରରେ, ଷଡ଼ଯନ୍ତ୍ରରେ ଯେ କେବଳ ଶାନ୍ତି, ବିଶ୍ୱ ଶାନ୍ତି ଫେରିବ, ଅସମ୍ଭବ। କିନ୍ତୁ ଭାରତ ଚାହେଁ ବିଶ୍ୱ ଶାନ୍ତି, ମୈତ୍ରୀ, ସଦ୍ଭାବନା, ଭକ୍ତି, ଭ୍ରାତୃତ୍ୱ ଭାବନା, ଇଣ୍ଡୋ ଚୀନ ଭାଇ ଭାଇ ଗୋଟେ ଯେଉଁ ନାରା ଲାଗିଥିଲା ଯେ ଆମେ ସମସ୍ତେ ଭାଇ ଭାଇର, ସେଇ ସ୍ୱପ୍ନଟିକୁ କିଭଳି ଆଗକୁ ବଢ଼ି ଚାଲିବ, ସେଥିପାଇଁ ସଦାସର୍ବଦା ଭାରତ ଚୀନ ଅଭିମୁଖେ ଗୋଟିଏ ଭାଇ ଭାଇର ହାତ ବଢ଼ାଇ ତାର ଯାତ୍ରା ଜାରି ରଖିଛି। ଧନ୍ୟବାଦ।